ଭାବରେ ଏ ଯାତ୍ରା ହେଉଛି ଆଦ୍ୟ ଯାତ୍ରା। ନିଜେ ମହାପ୍ରଭୁ କୂପକୁ ନିର୍ମାଣ ପ୍ରଥମେ କରାଇଛନ୍ତି ଏବଂ ଏ କୂପକୁ ଉଦ୍ଧାର କରିଛନ୍ତି ଅନଙ୍ଗ ଭୀମ ଦେବ ବୋଲି ଆମେ ଏଥିରୁ ହୃଦୟଙ୍ଗମ କରିପାରିବା। 80 ଫୁଟ ଗଭୀର ଏ ଯେଉଁ 5 ଫୁଟ ଓସାରର ଯେଉଁ କୂପ, ଏଭଳି ଅନେକ କୂପ ଶ୍ରୀମନ୍ଦିର ଭିତରେ ରହିଛି। ଏଠି ଗୋଟିଏ କଥା,
ପଣ୍ଡିତ ମିଶ୍ର ଶର୍ମା, ଏଇଠି ଆଉ ଗୋଟେ ପ୍ରଶ୍ନ ମନରେ ଉଦ୍ରେକ ହେଉଛି ଯେ ଏଇ ଯୋଉ କୂପ ରହିଛି, ବର୍ଷ ସାରା ବ୍ୟବହାର ହୋଇନଥାଏ, ଅବ୍ୟବହୃତ ଅବସ୍ଥାରେ ରହିଥାଏ ଏ କୂପ। ଏ କୂପକୁ ସୁରକ୍ଷିତ କେମିତି ରଖାଯାଇଥାଏ, କିଏ ସୁରକ୍ଷା ଦେଇଥାନ୍ତି, କ'ଣ ଏହାର ଗୂଢ଼ ତଥ୍ୟ ରହିଛି?
ଏ କୂପ ବର୍ଷ ସାରା ଜଗିଥାନ୍ତି ମା ଶୀତଳା। ଶୀତଳା ଇଏ ହେଉଛନ୍ତି ଅଷ୍ଟ ମହାପ୍ରଭୁଙ୍କର। ଏ କ୍ଷେତ୍ରକୁ ଦେଖନ୍ତୁ, ଚଣ୍ଡୀ ରୁଣ୍ଡି ଭୂତ ଗିରୀଶ ଆଜ୍ଞାରେ ଗିରୀଶ ଅଷ୍ଟ କ୍ଷେତ୍ର ରକ୍ଷକ, ଚଣ୍ଡୀ ରୁଣ୍ଡି ଭୂତ ଖଣ୍ଡିତ କରେ ଭୟ ଯେତେକ। ତେଣୁ ଗିରୀଶ ଆଗରେ ଗିରୀଶ ଅଷ୍ଟ କ୍ଷେତ୍ର ରକ୍ଷକ, ଚଣ୍ଡୀ ରୁଣ୍ଡିଭୂତ ଖଣ୍ଡିତ କରେ ଭୟ ଯେତେକ। ଯଦିଓ ଅଷ୍ଟଚଣ୍ଡୀ ଭିତରେ ଶୀତଳା ନାହାନ୍ତି କି ବିମଳା ନାହାନ୍ତି, କିନ୍ତୁ ଇଏ ଅଷ୍ଟଚଣ୍ଡୀ ଯେଉଁ ଘେରିକି ରହିଛନ୍ତି, ଅର୍ଦ୍ଧାସନୀ, ଆଲମ୍ବା, କାଳରାତ୍ରି, ମରୀଚିକା, ବଟମଙ୍ଗଳା ଆଦି। ତେଣୁ ଇଏ ଶୀତଳା ମଧ୍ୟ ଶ୍ରୀମନ୍ଦିରର ସୁନା କୂପର ରକ୍ଷୟିତ୍ରୀ। ଏବଂ ତା ସାଥିରେ ଆପଣ ଦେଖିବେ, ବହୁତ କହନ୍ତି ଆଉ ଶୀତଳାଙ୍କ ପ୍ରତିମୂର୍ତ୍ତି ନାହିଁ, କିନ୍ତୁ ଆପଣ ଦେଖିବେ ଏ ଯେଉଁ ନାଟମଣ୍ଡପ ଭିତରେ 16ଟି ଖୁମ୍ବ ଅଛି, ସ୍ତମ୍ଭ ଅଛି, ସେଥିରୁ ଗୋଟିଏ ସ୍ତମ୍ଭରେ ମା ଶୀତଳା ମଧ୍ୟ ରହିଛନ୍ତି, ଯାହାକୁ ପୂଜା ପଣ୍ଡା ପୂଜା କରନ୍ତି।
କିନ୍ତୁ କୁହାଯାଇଥାଏ ଯେ ଶୀତଳା ଠାକୁରାଣୀଙ୍କର ସିଂହ ଯୋଉ ରହିଛନ୍ତି, ସେ ସୁରକ୍ଷିତ ରଖିଥାନ୍ତି।
ମାଙ୍କର ବାହନ, ମାଙ୍କର ବିନା ନିର୍ଦ୍ଦେଶରେ କଣ ସିଂହ ତାକୁ ଜଗିପାରିବ କି? ମାଙ୍କର କାରଣ ସିଂହ ଦେଖନ୍ତୁ, ପ୍ରଭୁଙ୍କ ଠାରୁ ଯେମିତି ପ୍ରଭୁଙ୍କର ବାହନ। ଆପଣ ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିର ବାହାରେ ଜୟ ବିଜୟ ଅଛନ୍ତି। ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧରନ୍ତି, ଚତୁର୍ଭୁଜ। ତାଙ୍କ ବାହନ, ତାଙ୍କ ଦ୍ୱାରପାଳ ମଧ୍ୟ ଚତୁର୍ଭୁଜ। ସିଏ କିନ୍ତୁ ଗୋଟିଏ ତଫାତ, ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ଧରନ୍ତି, ସିଏ ଶଙ୍ଖ ଚକ୍ର ଗଦା ଏବଂ ଜପାମାଳ ଧରନ୍ତି। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ତ ଜୟ ବି ଜୟ ବେନି ଭ୍ରାତ, ବିଷ୍ଣୁ ମାରଣେ ଅଭିରାମ ରାମ ମୂର୍ତ୍ତି, ବୈକୁଣ୍ଠ ସମ୍ପତ୍ତି କିଏ ସମ୍ପତ୍ତି ବିପତ୍ତି। ତେଣୁ ଭଗବାନ ଯୁଗେ ଯୁଗେ ଯେତେବେଳେ ଲୀଳା କରିବା ପାଇଁ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ପରିକରଙ୍କୁ ଧରିକି ଆସନ୍ତି। ଯେଉଁପରି ଶୀତଳା ମଧ୍ୟ ସିଂହଙ୍କୁ ଆପଣ ଦେଖିବେ, ଏ ସିଂହର ମଧ୍ୟ ସମସ୍ତ ଦେବତା ବାସ କରୁଛନ୍ତି। ଆପଣ ଦୁର୍ଗା ପୂଜା ବେଳେ ଏ ମାଙ୍କ ସିଂହଙ୍କ ଦେହରେ କୋଉ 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 ସ୍ଥାନରେ କୋଉ କୋଉ ଦେବତା ଅଛନ୍ତି, ଇଏ ମଧ୍ୟ ବହୁତ ସୁନ୍ଦର ତତ୍ତ୍ୱ ଅଛି। ତେଣୁ ମାଙ୍କର ମୁଖଟି ଖାଲି ଦେଖାଯାଉଛି, ଗଣ୍ଡିଟେ ଦେଖାଯାଉନି। ଆପଣ ଜାଣିଥାନ୍ତୁ, ଯୋଉଦିନ ଶୀତଳାଙ୍କର ଗଣ୍ଡି ଦେଖାଯିବ, ସେଦିନ ପ୍ରଳୟ ହବ। କେବଳ ମୁଣ୍ଡ ଦେଖାଯାଉଛି। ଶୀତଳାଙ୍କ ଗଣ୍ଡି ସୂପ ଏବଂ କୁଲା ଧରିଛନ୍ତି। ଇଏ ମାଙ୍କର ଇଏ ବିସ୍ଫୋଟକ, ଯାହା ଯାହା ଆପଣଙ୍କ ପାଖରେ ଥିବ ଆକୁ ସେ ଦୂରୀଭୂତ କରିଦିଅନ୍ତି। ଇଏ ହେଉଛନ୍ତି ମା। ଇଏ ଶୀତଳାଙ୍କର ମହିମା ଅବର୍ଣ୍ଣନୀୟ ମହିମା, ଆଙ୍କୁ କିଏ କହିବ? ତେଣୁ ଯେମିତି ପ୍ରକାର ଶୀତଳାଙ୍କ ମହିମାକୁ ଏଠି ଗୁହ୍ୟକାଳୀ ଅଛନ୍ତି, ଏଠି ଏପଟେ ବିମଳା ଅଛନ୍ତି।